ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ବଡ଼ ନିଯୁକ୍ତି ସୁଯୋଗ ଆଣିଛି ଭାରତୀୟ state bank. SBI junior associate ପଦବୀ ପାଇଁ 6589ଟି ପଦବୀ ପୂରଣ କରିବାକୁ ଯାଉଛି, ଯାହା ଦେଶରେ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କରେ କାର୍ଯ୍ୟ କରିବାର ଏକ ସୁବର୍ଣ୍ଣ ଅବସର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଭର୍ତ୍ତି ପରୀକ୍ଷାରେ ପ୍ରାରମ୍ଭିକ ପର୍ଯ୍ୟନ୍ତ 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏସ୍ବିଆଇ ଜୁନିୟର ଆସୋସିଏଟ୍ ଭର୍ତ୍ତି ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ: ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ପରୀକ୍ଷା ଏବଂ ସ୍ଥାନୀୟ ଭାଷା ପରୀକ୍ଷା। ପ୍ରାରମ୍ଭିକ ପରୀକ୍ଷାରେ 100ଟି ନମ୍ବରରୁ 100ଟି ପ୍ରଶ୍ନ ରହିବ, ଯେଉଁଥିରେ ଇଂରାଜୀ ଭାଷା, ସାଂଖ୍ୟିକ ଭାଷା ଏବଂ ତାତ୍ତ୍ୱିକ କ୍ଷମତା ଉପରେ ପ୍ରଶ୍ନ ରହିବ। ଏହା ପରୀକ୍ଷା ଅନଲାଇନରେ ହେବ ଏବଂ ପ୍ରତ୍ୟେକ ବିଭାଗ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରାଯାଇଛି। ତେଣୁ ସମୟ ପରିଚାଳନା ଏବଂ ପରୀକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଡମିଟ୍ କାର୍ଡ଼ ଏବଂ ପ୍ରସ୍ତୁତିରେ ଶେଷ ପର୍ଯ୍ୟନ୍ତ ପରୀକ୍ଷାରେ ଆଡମିଟ୍ କାର୍ଡ଼ ସେପ୍ଟେମ୍ବର 15 ପରେ ଯେକୌଣସି ସମୟରେ SBI official website www.sbi.com.inରେ ଉପଲବ୍ଧ ହେବ। ପ୍ରାର୍ଥୀମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଏହାକୁ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡ଼ ବିନା ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଅନୁମତି ମିଳିବ ନାହିଁ। ତେଣୁ ଏହାର ଏକ ହାର୍ଡ କପି ସାଙ୍ଗରେ ରଖନ୍ତୁ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପାଇଁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ସ୍ଥାନ ଏବଂ ରିପୋର୍ଟିଂ ସମୟ ଆଗରୁ ଯାଞ୍ଚ କରିନିଅନ୍ତୁ। ପରୀକ୍ଷା ଦିନ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ଏବଂ ହାଲୁକାର ଖାଦ୍ୟ ଗ୍ରହଣ କରନ୍ତୁ।